Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବ୍ରାହ୍ମଣ ବୈଷ୍ଣବଙ୍କ ମଧ୍ୟରେ ତଫାତ ଅଛି। ଯେମିତି କୁହାଯାଏ ବ୍ରାହ୍ମଣ କିଏ, କିଏ ବ୍ରାହ୍ମଣ? ବୃହଦାରଣ୍ୟକ ଉପନିଷଦରେ କୁହାହେଇଛି ତମେବ ଧୀର ବିଜ୍ଞାନ ପ୍ରଜ୍ଞାନ କୁର୍ବିତ ବ୍ରାହ୍ମଣ। ଉପନିଷଦ ବେଦର ପୁରୋଭାଗ, ବେଦର ପୁରୋଭାଗ ହେଉଛି ଉପନିଷଦ। ସେ ଉପନିଷଦରେ କୁହାଯାଇଛି ବୃହଦାରଣ୍ୟକ ଉପନିଷଦରେ ତମେବ ଧୀର ବିଜ୍ଞାନ ପ୍ରଜ୍ଞାନ କୁର୍ବିତ ବ୍ରାହ୍ମଣ। ବୁଦ୍ଧିମାନ ବ୍ରହ୍ମଜ୍ଞ ପୁରୁଷ ବ୍ରାହ୍ମଣ ଭଗବତ ସ୍ୱରୂପକୁ ବିଶେଷ ଜାଣି ପ୍ରେମ ଭକ୍ତି କରିବେ। ବ୍ରାହ୍ମଣ ବୈଷ୍ଣବୀ ଦୀକ୍ଷା ଗ୍ରହଣ କଲେ ବୈଷ୍ଣବ হয়। ବିଷ୍ଣୁ ହିଁ ଏକମାତ୍ର ବାସ୍ତବ ବସ୍ତୁ, ସର୍ବେଶ୍ୱରେଶ୍ୱର ଅଦ୍ୟଜ୍ଞାନ ତତ୍ତ୍ୱ। ବିଷ୍ଣୁ ତତ୍ତ୍ୱ ବିଷୟରେ ଅଦକ୍ଷ ଧାରଣାରେ କୌଣସି ପ୍ରକାର ମାୟିକ ଧାରଣା ପ୍ରବିଷ୍ଟ ହୁଏ ନା। ସେଥିପାଇଁ ବେଦାଦି ଶାସ୍ତ୍ରରେ ବ୍ରହ୍ମ ଶବ୍ଦର ବ୍ୟବହାର କରାହେଇଛି। ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରହ୍ମଜ୍ଞତା ସଂକୀର୍ଣ୍ଣତାର ଅନ୍ତର୍ଭୁକ୍ତ ନୁହେଁ। ଯେ ବ୍ରାହ୍ମଣ ସେ ଉଦାର, ଅବ୍ରାହ୍ମଣ ହିଁ କୃପଣ, ଶୂଦ୍ର। ବୃହତ୍ୱା ବୃହଣତ୍ୱାତ୍ ବ୍ରହ୍ମ ଇତି ନିଗଦ୍ୟତେ। ଯାହାଙ୍କଠାରେ ସର୍ବବ୍ୟାପକତା ପାଳକ ଧର୍ମ ଅଛି ସେ ବ୍ରହ୍ମ। ନିତ୍ୟ ଚିଦାନନ୍ଦମୟ ବିଶେଷ ବ୍ରହ୍ମ ହିଁ ବିଷ୍ଣୁ। ବିଷ୍ଣୁ ଜ୍ଞାନ ନ ହେବା ପର୍ଯ୍ୟନ୍ତ ଜୀବ ବ୍ରାହ୍ମଣ ବୋଲି ଅଭିମାନ କରେ। ବିଷ୍ଣୁଙ୍କର ଉପାସନା ନ କଲେ ଜୀବର ବ୍ରହ୍ମଜ୍ଞାନ ଶିବ ବା କାଳ ଦ୍ୱାରା ଧ୍ୱଂସପ୍ରାପ୍ତ হয়। ଅର୍ଥାତ୍ ନିର୍ବିଶେଷବାଦୀର ଚରମ ଗତି ମହାକାଳର ଅଧୀନ ହେବା। ନିର୍ବିଶେଷବାଦ ସମ୍ପୂର୍ଣ୍ଣ ରୂପେ ସ୍ତବ୍ଧ ହେଲେ ନିତ୍ୟ ଚିଦାନନ୍ଦ ବିଷୟ ବ୍ରହ୍ମ ଜିଜ୍ଞାସା ଆରମ୍ଭ হয়। ଗୌର ସୁନ୍ଦର ଯେତେବେଳେ ଅଧ୍ୟାପକ ଶିରୋମଣି ରୂପେ ନବଦ୍ୱୀପରେ ବିହାର କରୁଥିଲେ, ସେ ସମୟ ଚତୁର୍ଦ୍ଦିଗେ ପାଷଣ୍ଡ ସ୍ମାର୍ତବାଦୀଗଣ ଗୁରୁତର ଭାବେ ବୃଦ୍ଧି ପାଇବାକୁ ଲାଗିଥିଲେ। ଭକ୍ତି ଯୋଗର ନାମ ଶ୍ରବଣ ଦୁଷ୍କର ହୋଇପଡ଼ିଲା। ଦୁଷ୍ଟଗଣ ବୈଷ୍ଣବଗଣଙ୍କର ଅଯଥା ନିନ୍ଦା କରିବାକୁ ଲାଗିଲେ। ଗୌର ସୁନ୍ଦର ଆତ୍ମପ୍ରକାଶର ଉପଯୁକ୍ତ ସମୟ ହେଇଛି ବିଚାର କରି ସ୍ମାର୍ତ ପଣ୍ଡିତ ମତ ନିରାଶ ବିମୁଖ ମୋହନ ଉଦ୍ଦେଶ୍ୟରେ ଶିଷ୍ୟବର୍ଗଙ୍କ ସହିତ ଆଧ୍ୟାତ୍ମିକ ଦର୍ଶନରେ କର୍ମମାର୍ଗୀୟ ଲୌକିକ ବିଚାର ପାଳନାର୍ଥେ ଗୟା ତୀର୍ଥଯାତ୍ରାର ଅଭିନୟ କଲେ। ପଥରେ ଆସୁ ଆସୁ ବିମୁଖ ମୋହନ ଉଦ୍ଦେଶ୍ୟରେ ଜ୍ୱରଲୀଳା ପ୍ରକାଶ, ସେବକ ବାତ୍ସଲ୍ୟ ଓ ପରମାର୍ଥିକ ବିପ୍ରଗଣଙ୍କର ପାଦୁକର ବଳ ପ୍ରଦର୍ଶନ ନିମିତ୍ତ ବିପ୍ରପାଦୁକ ପାନରେ ଜ୍ୱରଲୀଳାର ଅବସାନ କରାଇଥିଲେ। Why did Mahaprabhu do it? Do you understand? ନବଦ୍ୱୀପେ ଶ୍ରୀ ବୈକୁଣ୍ଠ ନାଥ ଅଧ୍ୟାପକ ଶିରୋମଣି ରୂପେ କରେ ବାସ। ଚତୁର୍ଦିଗେ ପାଷଣ୍ଡ ବାଡ଼ଏ ଗୁରୁତର ଭକ୍ତି ଯୋଗ ନାମ ହଇଲ ଶୁନିତେ ଦୁସ୍ତର। Have Chaitanya Bhagavata you have somebody? Huh? Huh? There is no Chaitanya Bhagavata. Where is that? Huh? Isha Bhakta. He had? Or somebody had? Huh? Huh? Acha. Get what? Get. ଭକ୍ତି ଯୋଗ ନାମ ହଇଲ ଶୁନିତେ ଦୁଷ୍କର। ପ୍ରଭୁ ସେ ଆବିଷ୍ଟ ହୋଇ ଆଛେନ ଅଧ୍ୟୟନେ, ଭକ୍ତ ସବ ଦୁଃଖ ପାଏ ଦେଖେ ନ ଆପଣେ। ନିରବଧି ବୈଷ୍ଣବ ସବେରେ ଦୁଷ୍ଟ ଗଣେ ନିନ୍ଦା କରି ବୁଲେ ତା ଶୁନେ ନ ଆପନେ। ଚିତ୍ତେ ଇଚ୍ଛା ହଇଲ ଆତ୍ମା, ଚିତ୍ତେ ଇଚ୍ଛା ହଇଲ ଆତ୍ମ ପ୍ରକାଶ କରିତେ ଭାବି।
ଆଗେ ଆସି গিয়া গইয়া হইতে ইচ্ছাময় শ্রী গৌর সুন্দর ভগবান গয়া ভূমি দেখিতে হইল ইচ্ছা তান। শাস্ত্র বিধি মত শ্রাদ্ধ কর্মাদি করিয়া যাত্রা করি চলিলা অনেক শিষ্য লইয়া। জননীর আজ্ঞা লই মহাহর্ষ মনে চলিলেন মহাপ্রভু গয়া দর্শনে। সর্বদেশ গ্রাম করি পুণ্যতীর্থময় শ্রীচরণ হইল গইয়া দেখিতে বিজয়। ধর্ম কথা বাক বাক্য পরিহাস রসে মন্দারে অইলা প্রভু কতেক দিবসে। দেখিয়া মন্দারে মধুসূদন তথা ভ্রমিলেন সকল পর্বত সলীলায়। এই মত কত পথ আসিতে আসিতে আর দিন জ্বর প্রকাশিলেন দেহতে। প্রাকৃত লোকের প্রায় বৈকুণ্ঠ ঈশ্বর লোক শিক্ষা দেখাইতে ধরিলেন জ্বর। মধ্য পথে জ্বর প্রকাশিলেন ঈশ্বরে। শিষ্যগণ হইলেন চিন্তিত অন্তরে। পথে রহি করিলেন বহু প্রতিকার, তথাপি না ছাড়ে জ্বর হেন ইচ্ছা তার। তবে প্রভু ব্যবস্থিলা ঔষধ আপনে, সর্ব দুঃখ খণ্ডে বিপ্র পাদোদক পানে। বিপ্র পাদোদকের মহিমা বুঝাইতে পান করিলেন প্রভু আপনে সাক্ষাতে। বিপ্র পাদোদক পান করিয়া ঈশ্বর সেই ক্ষণে সুস্থ হইলা, আর নাহি জ্বর। ঈশ্বরে যে করে বিপ্র পাদোদক পান, এ তান স্বভাব বেদ পুরাণ প্রমাণ। ଭକ୍ତ ଭଗବାନ ଉଭୟ ପରସ୍ପର ବଶୀଭୂତ। ଯେ ତାନ ଦାସ୍ୟ ପଦ ଭାବେ ନିରନ୍ତର, ତାହାନ ଅବଶ୍ୟ ଦାସ୍ୟ କରେନ ଈଶ୍ୱର। ଅତଏବ ନାମ ତାନ ସେବକ ବତ୍ସଳ, ରକ୍ଷକ ହେନ ପ୍ରଭୁର ଚରଣ ବଳ ଦେଖି କେମତେ ଛାଡ଼ିବେ ଭକ୍ତଗଣ। ହେନ ମତେ କରି ପ୍ରଭୁ ଜୋରେ ବିନାଶ ପୁନୁ ପୁନା ତୀର୍ଥେ ଆସି ହଇଲା ପ୍ରକାଶ। ସ୍ନାନ କରି ପିତୃଦେବ କରିଆ ଅର୍ଚନ ଗୟାତେ ପ୍ରବିଷ୍ଟ ହଇଲା ଶ୍ରୀ ସଚିନନ୍ଦନ। ଯେତେବେଳେ ନାନାବିଧ ଔଷଧ ବ୍ୟବହାରରେ ସୁଦ୍ଧା ପ୍ରଭୁଙ୍କର ଜ୍ୱର ତ୍ୟାଗ ଦେଖାଗଲା ନା, ସେତେବେଳେ ଜଗତଗୁରୁ ପ୍ରଭୁ ଲୋକଶିକ୍ଷା ନିମିତ୍ତ ବିଷ୍ଣୁ ତତ୍ତ୍ୱବେତ୍ତା ଅଚ୍ୟୁତାତ୍ମା ବ୍ରାହ୍ମଣଙ୍କର ଶ୍ରେଷ୍ଠତା ଜଗତରେ ଜ୍ଞାପନ କରିବା ଇଚ୍ଛାରେ ଔଷଧ ରୂପେ ନିଜ ପ୍ରିୟ ବିପ୍ରପାଦ ଗ୍ରହଣ କରିବା ଲୀଳା ପ୍ରଦର୍ଶନ କଲେ। ନାରାୟଣ ଲୀଳାରେ ଯେପରି ସ୍ୱୀୟ ବକ୍ଷ ଦେଶରେ ଭୃଗୁପଦ ଚିହ୍ନ ଧାରଣ କରି ନିଜ ଭକ୍ତଙ୍କର ଗୌରବର୍ଦ୍ଧନ କରିଥିଲେ, ଠିକ୍ ତଦ୍ରୂପ ଭାବେ ଏହି ଗୌରଲୀଳାରେ ସେ ମାମକୀ ତନୁ ଅକ୍ଷରବିତ୍ ଅଚ୍ୟୁତାତ୍ମା ବ୍ରାହ୍ମଣଙ୍କର ମର୍ଯ୍ୟାଦା ସ୍ଥାପନ କଲେ। ମାମକୀ ତନୁ ଅକ୍ଷରବିତ୍, ହଁ, ଅଚ୍ୟୁତାତ୍ମା ବ୍ରାହ୍ମଣଙ୍କ ମର୍ଯ୍ୟାଦା ସ୍ଥାପନ ପାଇଁ ହେଲେ।